ମାଲକାନଗିରି ଜିଲ୍ଲା କଦମପୁଟ ସ୍କୁଲ ହଷ୍ଟେଲରେ ଭୂତ ଭୟ, ଛାତ୍ରୀଙ୍କ ଅଦ୍ଭୁତ ଆଚରଣ। ଭଲ ତାନ୍ତ୍ରିକ ଡାକି ପୂଜାପାଠ କରିବାକୁ ଗାଁ ଲୋକଙ୍କ ନିଷ୍ପତ୍ତି। ଛାତ୍ରୀଙ୍କୁ ଅନ୍ୟତ୍ର କରାଯିବ ସ୍ଥାନାନ୍ତର। ଗିରଫ ହେଲେ ଯାଜପୁର City and GST assistant commissioner Binay Bhushan Tripathi. ବିପୁଳ ଲାଞ୍ଚ କାରବାର କରୁଥିଲେ। ବିଭିନ୍ନ ବ୍ୟାଙ୍କରେ ରହିଛି କ୍ୟାସ୍ ଡିପୋଜିଟ୍। ଭୁବନେଶ୍ୱର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସମେତ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାଧୂପ ପରଠାରୁ ଖାଡ଼ା ଉପାସରେ ପ୍ରଭୁ। ବଡ଼ୁ ଓ ପୂଜାପଣ୍ଡା ନିଯୋଗର ସେବା ବିବାଦରୁ ନୀତି ବିଭ୍ରାଟ। ସାଧାରଣ ଦର୍ଶନ ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀତି ବନ୍ଦ। ଗଭୀର କ୍ଷତ ପାଲଟିଛି ଖସିଯାଇଥିବା ପ୍ୟାରିସ୍ ଅଲିମ୍ପିକ୍ସ ପଦକ। କ୍ଷତ ଭରିବାକୁ ସମୟ ଲାଗିବ କହିଲେ ଭିନେଶ ଫୋଗଟ। ଏବେ ରେସଲିଂ ଛାଡ଼ିବେ କି ନାହିଁ କହିହେବ ନାହିଁ। ଜାରି ରହିବ ଲମ୍ବା ଲଢ଼େଇ। ପ୍ୟାରିସ୍ ଝଟକା ପରେ ଅବସର ଘୋଷଣା କରିଥିଲେ ଭିନେଶ। ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଡାକ୍ତରଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କେମିତି ରହିଛି ରାତ୍ରିକାଳୀନ ସୁରକ୍ଷା ବ୍ୟବସ୍ଥା? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଏବଂ ମହାମାରୀ ରୂପ ନେବ କି ଏମ୍ପକ୍ସ? କରୋନା ଭଳି ହେବ କି ମାରାତ୍ମକ? ଆଫ୍ରିକାର 13ଟି ରାଷ୍ଟ୍ରରେ ସୃଷ୍ଟି କଲାଣି ଆତଙ୍କ। 524 ମୃତ, 14,000ରୁ ଅଧିକ ଆକ୍ରାନ୍ତ। ୟୁରୋପ ପରେ ଏସିଆକୁ ବ୍ୟାପିଲାଣି ଭୂତାଣୁ। ବୈଶ୍ୱିକ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିଛି WHO.